ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମହାପ୍ରଭୁ ସର୍ବତ୍ର ବିଦ୍ୟମାନ, ସବୁରି ଆତ୍ମାରେ ବିଦ୍ୟମାନ, ସବୁ କର୍ମରେ ବିଦ୍ୟମାନ। ତାଙ୍କ ବ୍ୟତୀତ ମୋର ଜୀବନର କିଛି ବି ମାନେ ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଜୀବନର ଯେଉଁ ଜୀବନଚର୍ଯ୍ୟାର ପ୍ରତ୍ୟେକ କାର୍ଯ୍ୟରେ ସେ ହିଁ ସେ ମୋ ସହିତ ରହିଛନ୍ତି। ଓଡ଼ିଶୀ ସଙ୍ଗୀତ ଆପଣମାନେ ସମସ୍ତେ ଜାଣିଥିବେ। ଓଡ଼ିଶୀ ସଙ୍ଗୀତ ହେଉଛି, ଆମେ ଯେଉଁ ଓଡ଼ିଶୀ ସଙ୍ଗୀତ ଗାଉଛୁ, ସେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାର ସଙ୍ଗୀତ। ସେଇ ପରମ୍ପରାର ସଙ୍ଗୀତ ଆଜି ସମଗ୍ର ଓଡ଼ିଶାରେ ପିଲାମାନେ ଶିଖୁଛନ୍ତି, ଗୁରୁମାନେ ଶିକ୍ଷାଦାନ ଦେଉଛନ୍ତି। କିନ୍ତୁ ତାହା ସର୍ବଭାରତୀୟ ସ୍ତରରେ କିଭଳି ଭାବରେ ଗୋଟେ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ପାଇବ, ସେଥିପାଇଁ ମଧ୍ୟ ବହୁ ପ୍ରଚେଷ୍ଟା ଗୁରୁମାନଙ୍କ ଭିତରେ ଚାଲିଛି। ଓଡ଼ିଶାରେ ମଧ୍ୟ ଏକ ଆନ୍ଦୋଳନ ସ୍ୱରୂପ ଚାଲିଛି। କିନ୍ତୁ ବଡ଼ ସୌଭାଗ୍ୟର କଥା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଅତ୍ୟନ୍ତ ମାନେ ଅତି ଅତି କୃପା, ସେ ତାଙ୍କ ସଙ୍ଗୀତକୁ ସିଏ କେମିତି ଆଗେଇକି ନେଇକି ଯାଉଛନ୍ତି। ଯେଉଁ ସଙ୍ଗୀତ ପରମ୍ପରା ଗୋଟେ ମାହାରୀ ଗୋଟି ପୁଅ ଭିତରେ ସୀମିତ ଥିଲା, ପ୍ରଭୁଙ୍କ ପାଖରେ ଯାଇକରି ମାହାରୀମାନେ ଗୀତ ବଂଶୀ ତେଜି ହେଲ ଗୀତ ଗାଇକରି ନିଜକୁ ସମର୍ପଣ କରୁଥିଲେ, ଏବଂ ଆଜି ସେଇ ସଙ୍ଗୀତ, ଆଜି ସେଇ ଗୀତ ଗୋବିନ୍ଦକୁ ମାହାରୀମାନେ ଗାଉଥିଲେ, ଗୋଟି ପୁଅରେ ମାନେ ଗାଇକରି ମଧ୍ୟ ଜଗନ୍ନାଥଙ୍କୁ ସମର୍ପଣ କରୁଥିଲେ। କିନ୍ତୁ ଆଜି ସେ ସଙ୍ଗୀତ ଏଭଳି ଗୋଟେ ଅବସ୍ଥାରେ ପହଞ୍ଚିଛି ଯେ ଶାସ୍ତ୍ରୀୟ ରୂପରେଖ ଦେବା ପାଇଁ ଆଜି ତାକୁ ଆମେ ସର୍ବଭାରତୀୟ ସ୍ତରରେ ଚେଷ୍ଟା କରୁଛୁ। କିନ୍ତୁ ସୌଭାଗ୍ୟର କଥା ଯେ ଆମ ରାଜ୍ୟ ସରକାର ଏହା ପାଇଁ ଗୋଟେ ପଦକ୍ଷେପ ନେଲେ, ଯେ କି ଆମର ଅର୍ତ୍ୟ କ୍ୟାବିନେଟ୍ରେ ତାକୁ ମାନ୍ୟତା ଦେଇକି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଲେ। ଇଏ ସବୁ ଜଗନ୍ନାଥଙ୍କର କୃପା। ଆମେ କେହି, ଆମେ ମଣିଷ ହେଉଛି ନିମିତ୍ତ ମାତ୍ର। ସେଇ ପ୍ରଭୁଙ୍କର କୃପାରୁ ଆଜି ସେଠି କେନ୍ଦ୍ର ସରକାରଙ୍କ ପାଖକୁ ଗଲା। କିନ୍ତୁ ଆମମାନଙ୍କର ପ୍ରଚାର ପ୍ରସାର କିଭଳି ଭାବରେ ହେବ, ଆମେ ସେଇଟା ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିକିରି ଆମେ କେମିତି ରାଜ୍ୟରେ ଆମେ ବହୁ ପିଲାଙ୍କୁ ଶିକ୍ଷା ଦେଇ ଆମେ ତାକୁ ଆଗେଇ ନେବା ଏ ସଙ୍ଗୀତକୁ। ଆଉ ସିଏ ହିଁ ମହାପ୍ରଭୁ ହିଁ ତାଙ୍କରି ସଙ୍ଗୀତ, ସିଏ ଆମମାନଙ୍କ ଭିତରେ ବିଦ୍ୟମାନ ହେବେ ଏବଂ ବିଦ୍ୟମାନ ଅଛନ୍ତି। ପ୍ରତ୍ୟେକ ଓଡ଼ିଆଟି ପ୍ରାଣରେ, ପ୍ରତ୍ୟେକ ଓଡ଼ିଆ କଳାକାରଙ୍କ ପ୍ରାଣରେ ସିଏ ରହିଛନ୍ତି। ତାଙ୍କର ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ, ଗୀତ ଗୋବିନ୍ଦ, ଭଜନ, ଜଣାଣ, ଛାନ୍ଦ ସବୁ ସେ ତାଙ୍କରି ପାଇଁ ସମର୍ପିତ। ସିଏ ହିଁ ନିଜେ ଏ ସଙ୍ଗୀତର କେମିତି ଶାସ୍ତ୍ରୀୟ ହେବ, କେମିତି ଆମମାନଙ୍କୁ ଆଗକୁ ବାଟ ଦେଖେଇବେ, ତାଙ୍କରି କରୁଣା ବଳରେ ହିଁ ଇଏ ସଙ୍ଗୀତ ଆଗେଇ ଆଗେଇ ଚାଲିବ।
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ। ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ।
ନୀଳ ସିନ୍ଧୁ ଜଳେ ଭାସୁଥାଅ ଭାସୁଥାଅ, ତୁମେ ମୋ ସପନ ଶୂନ୍ୟ ବଗିଚାରେ ବସିଥାଅ ବସିଥାଅ। ତୁମେ ମୋ ଆଖିର ନୀଳ ସିନ୍ଧୁ ଜଳେ ଭାସୁଥାଅ ଭାସୁଥାଅ, ତୁମେ ମୋ ସପନ ଶୂନ୍ୟ ବଗିଚାରେ ବସିଥାଅ ବସିଥାଅ। ଆହେ ଦୟାମୟ ତୁମେ ବିଶ୍ୱମୟ, ଆହେ ଦୟାମୟ ତୁମେ ବିଶ୍ୱମୟ, ତୁମେ ମୋ ଅନ୍ତିମ ସ୍ୱପ୍ନ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମରି ନାମର ଅମୃତର ଧାରା ବହିଯାଏ ବହିଯାଏ, ସେ ନାମ ଅମୃତ ପାନ କରି ମୁଁ ଯେ ଚାଲୁଥାଏ ଚାଲୁଥାଏ। ତୁମରି ନାମର ଅମୃତର ଧାରା ବହିଯାଏ ବହିଯାଏ, ସେ ନାମ ଅମୃତ ପାନ କରି ମୁଁ ଯେ ଚାଲୁଥାଏ ଚାଲୁଥାଏ। ତୁମେ ମୋର ଇଷ୍ଟ ତୁମେ ସର୍ବଶ୍ରେଷ୍ଠ, ତୁମେ ମୋର ଇଷ୍ଟ ତୁମେ ସର୍ବଶ୍ରେଷ୍ଠ, ତୁମେ ମୋ ଅନ୍ତିମ ପୁଣ୍ୟ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ। ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ଧାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ।
ବିଦେଶ ଯାଇଥିଲି। ବିଦେଶ ଯିବା ବାଟରେ ମୋତେ କୁହାଗଲା ସେପଟୁ ଯେ ଗୋଟେ ହାରମୋନିୟମ୍ କିଣିକି ନେବା ପାଇଁ। ମୋତେ ସେପଟକୁ ଯେତେବେଳେ କହିଲେ ହାରମୋନିୟମ୍ ଗୋଟେ କିଣିକି ନେବା, ମୁଁ କହିଲି ହଁ ନେବା। ତାପରେ ହାରମୋନିୟମ୍ ଗୋଟେ କିଣିଲି। କେମିତି ଯିବ ହାରମୋନିୟମ୍, ଆଉ ଫ୍ଲାଇଟ୍ରେ ଯିବାଟା ବି ହାରମୋନିୟମଟା କେମିତି ଯିବ, ତାକୁ ଗୋଟେ ଦସ୍ତାର ଗୋଟେ ଟ୍ରଙ୍କ ଭଳିଆ କରିକି ତାକୁ ସେ ମିସ୍ତ୍ରୀ ଗୋଟେ କରିଦେଲା। ବହୁତ ବଢ଼ିଆ କଲା। ଦୁଇପଟେ ଦୁଇଟା ଲକ୍ ସିଷ୍ଟମ୍ ଗୋଟେ କରିଥିଲା, ଯେଉଁଟାକି ଲକ୍ରେ ରହିଲା। ଲକ୍ ନେଇକି ଗଲୁ। ଯେତେବେଳେ ଫ୍ଲାଇଟ୍ରେ ବସିଲୁ, ଫ୍ରାଜାଇଲ୍ ମାରିକି ଫ୍ଲାଇଟ୍ରେ ବସିଲୁ, ଫ୍ଲାଇଟ୍ରୁ ଓହ୍ଲେଇଲୁ। ସେପଟେ ଯେତେବେଳେ ଓହ୍ଲେଇଲୁ, ଓହ୍ଲେଇଲା ପରେ ଆମେ ଗଲୁ, ଭିତରକୁ ଗଲୁ, ଏଣ୍ଟ୍ରି କଲୁ। କିନ୍ତୁ ଯେଉଁଠି ସାମାନ ସବୁ ଆସେ, ଯେଉଁ ଜିନିଷ ସବୁ ଆସେ, ବୁଲି ବୁଲି ଯେଉଁ ଆସେ, ସେଥିରେ ମୁଁ ଦେଖିଲି ମୋର ହାରମୋନିୟମଟା ଆସିଲାନି। ସବା ଶେଷ ହେଇଗଲା ପଛକେ ରହିଲା ସେଇଟା ଆସିଲାନି ହାରମୋନିୟମଟା। ମୋ ମନ ବହୁତ ଦୁଃଖ ହେଲା ଏବଂ ମୁଁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ହାରମୋନିୟମଟା କୁଆଡ଼େ ଗଲା, ଜିନିଷଟା ଏଇଟା ନ ଆଣିଲେ ତ ଏଠି ପ୍ରୋଗ୍ରାମ୍ ହେଇପାରିବନି, ଆଉ ହାରମୋନିୟମଟା ନ ଧରିଲେ ପ୍ରୋଗ୍ରାମ୍ କରିବି ବା କେମିତି? ମୁଁ ଗୋଟେ ଠାକୁରଙ୍କୁ ଡାକିଲି, ମୁଁ କହିଲି କ'ଣ ସତରେ ମୋତେ ଏମିତି ହଇରାଣ କରିବେ, ପୁଣି ଏୟାରପୋର୍ଟରେ କ'ଣ ହେବ, କ'ଣ କାମ ଧନ୍ଦା, କ'ଣ ତାର ଲେଖା ଲେଖି ହେବ, ଇଏ ହେବ, ସେଗୁଡ଼ାକ ମୋତେ ଟିକେ ଭଲ ଲାଗିଲାନି। ସେଇଟା ମୁଁ ଗୋଟେ ଜଗନ୍ନାଥଙ୍କୁ ଡାକିକି ବହୁତ ସମୟ ମନ ଦୁଃଖରେ ଗୋଟେ ସାଇଡ଼୍ରେ ଠିଆ ହେଇଥାଏ। ସେ ସାଇଡ଼୍ରେ ଠିଆ ହେଲା ବେଳକୁ ଜଣେ ସିକ୍ୟୁରିଟି ସେ ତଳୁ କ'ଣ କଲା, ହାରମୋନିୟମଟା ଧରିକି ଆସିଲା, ସେ ଟ୍ରଙ୍କଟା ମୋର ଧରିକି ଆସିଲା। ସେ ଟ୍ରଙ୍କଟା ଧରିକି ଆସିଲା ବେଳକୁ ଯାହା ହଉ ମୁଁ ଖୁସି ହେଇଗଲି। କିନ୍ତୁ ସେ ଟ୍ରଙ୍କଟା ନେଇକି ସେ ତାଙ୍କ ଅଫିସ୍କି ଗଲା। ଅଫିସ୍କି ଗଲା ପରେ ମୁଁ ତା ପଛେ ପଛେ ଗୋଡ଼େଇକି ଗଲି। ମୁଁ କହିଲି ଦେଖିବା ଆଉ କ'ଣ ହେଉଛି। ସିଏ ଏଠୁ ମୋତେ ପଚାରିଲେ, ହାରମୋନିୟମ ଏ ଟ୍ରଙ୍କଟା କାହାର? ମୁଁ କହିଲି ଏଇଟା ମୋର। ନା ଏଥିରେ କ'ଣ ଅଛି? ମୁଁ କହିଲି ହାରମୋନିୟମ ଅଛି, ଆଉ ଯେଉଁଟାକି ବାଦ୍ୟଯନ୍ତ୍ର, ଆମେ ଯାଉଛୁ ପ୍ରୋଗ୍ରାମ୍ କରିବାକୁ, ଆପଣଙ୍କ ଦେଶକୁ ଆସିଛୁ ମୁଁ ପ୍ରୋଗ୍ରାମ୍ କରିବାକୁ, ଆଉ ଏ ହାରମୋନିୟମଟା ନ ନେଲେ ମୋର ପ୍ରୋଗ୍ରାମ୍ ହେବନି। ନା ଏଥିରେ ହାରମୋନିୟମ ଅଛି ହେଲେ ଆମେ ଜାଣିବା କେମିତି? ମୁଁ ସେଠୁ ଯାଇକି ମୋ ଇଏ ବ୍ୟାଗ୍ ଫିଟେଇକି ଚାବି ଆଣିଲି। ଚାବି ଆଣିକି ଖୋଲିଲି, ଖୋଲିକି ତାଙ୍କୁ ଦେଖେଇଲି। ସେ କିନ୍ତୁ କହିଲେ ନାହିଁ, ଟୋଟାଲ୍ ଖୋଲିକି ଟିକିଏ ଆମକୁ ବଜେଇକି ଶୁଣା, ସେଇଟା ଆମେ ଜାଣିବୁ ଏଇଟା ଠିକ୍ ମାନେ ବାଦ୍ୟଯନ୍ତ୍ର କି ନାହିଁ ବୋଲି। ମୁଁ ଗୋଟେ ଓଡ଼ିଶୀ ଗୀତ ସେଇଠି ବଜେଇଲି, ଗୋଟେ ଓଡ଼ିଶୀ ଗୀତର ସ୍ୱର ବଜେଇଲି। ସେ ବି ଅନୁଭବ କଲେ ଯେ ନାହିଁ ଏଇଟା ବାଦ୍ୟଯନ୍ତ୍ର। ତାପରେ ସେଠୁ ମୋତେ କହିଲେ କିଛି ଅସୁବିଧା ନାହିଁ, ଆଉ ତମେ ଯାଅ, କିନ୍ତୁ ଏଥର ନେକ୍ସଟ ଟାଇମ୍ ଯେତେବେଳେ ଆସିବ। ସେ ମୋତେ ବହୁତ କଥା କହିଲେ, କହିଲେ କେମିତି ଆସିବ ସେଇଟା ଇଏ। ମୁଁ କହିଲି ଆଚ୍ଛା ହଉ, ମୁଁ ତ ଜାଣିନଥିଲି। ସେଥିପାଇଁ ସେଦିନଠୁ ମୁଁ ଅନୁଭବ କଲି ଜଗନ୍ନାଥ ମୋତେ ନିଶ୍ଚିତ ଭାବରେ ମୋତେ ସାହାଯ୍ୟ କରିଛନ୍ତି ଏବଂ ସାହାଯ୍ୟ କରୁଛନ୍ତି, ଏବଂ ସେ ସଦାବେଳେ ଆମ ସାଥିରେ ସଦାସର୍ବଦା ଅଛନ୍ତି।
ଏମିତି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ମୁଁ ଛାତ୍ର ହିସାବରେ ଥିଲି। ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ କରିଥାଏ। ସେଠୁ ଉତ୍ତୀର୍ଣ୍ଣ ହେବା ପରେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଗବେଷଣା କେନ୍ଦ୍ରରେ କାମ କରୁଥାଏ। ହଠାତ୍ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ବିଜ୍ଞାପନ ବାହାରିଲା ଯେ ସହଯୋଗୀ ଅଧ୍ୟାପକ ଭାବେ। ମୁଁ ବହୁତ ଟେନସନ୍ ଭିତରେ ସାଧନା ଜାରି ରହିଥାଏ, ବିଭିନ୍ନ ଟ୍ୟୁସନ୍ ଚାଲିଥାଏ, ପୁରୀ ଯିବା ହେଉଥାଏ, ପୁରୀରେ ବି ମୋର କ୍ଲାସ୍ ଥାଏ, ସାତଶଙ୍କର କ୍ଲାସ୍ ଥାଏ, ପିଲାମାନଙ୍କୁ ମର୍ଦ୍ଦଳ ଶିକ୍ଷା ଦେଉଥାଏ। ଦିନେ ଇଣ୍ଟରଭ୍ୟୁ ହେବାକୁ କିଛି ଦିନ ବାକି ଅଛି, ହଠାତ୍ ରାତିରେ ଠାକୁରଙ୍କୁ ତ ସବୁବେଳେ ଡାକୁଛୁ, ହଠାତ୍ ରାତିରେ ମୋତେ କିଏ ଡାକୁଛି, କହୁଛି ଏଇଟା ଲେଖ। ମୁଁ ହଠାତ୍ ଉଠି ପଡ଼ିକି, ମନେ ଥିଲା ସେ ଶବ୍ଦଟି, କିନ୍ତୁ ମୁଁ ପେନ୍ ଆଣିବାକୁ ଗଲାବେଳକୁ ରାତି 2:40 କି 3ଟା ଭିତରେ ମୁଁ ପେନ୍ ଆଣିବା ପାଇଁ ଗଲାବେଳକୁ ସେ ଶବ୍ଦଟି ଭୁଲିଗଲି। ମୁଁ ଭାବିଲି ପ୍ରଭୁ ଆଉ ଗୋଟେ କ'ଣ ଭଲ ସୁଯୋଗ ଦେଇଥାନ୍ତେ, ଯେତେବେଳେ ଭୁଲିଗଲି ବହୁତ ଅନୁତପ୍ତ ହେଲି। ପୁଣି ଠାକୁରଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ଏମିତି କ'ଣ କଲେ? ସକାଳୁ ଗଲି, ମନଟା କେମିତି ଇତସ୍ତତ ହେଉଥାଏ, ଆଉ ମନେ ପଡ଼ୁନଥାଏ। ମୁଣ୍ଡିଆ ମାରିଲି, ସେ ଯେଉଁ ଭାବନା ଛାଇଟା ମୁଁ ଦେଖିଲି, ମୋତେ ଆସି କିଏ ପ୍ରଭୁ କ'ଣ ମୋତେ କହିବାକୁ ଯାଉଥିଲେ କହିଲେନି। ମୁଁ ସେଇ କହିଲେନି କ'ଣ ଏବଂ ଶବ୍ଦଟି କ'ଣ ମୁଁ ଚିନ୍ତା କରି ସବୁବେଳେ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ କେମିତି ଚାକିରିଟେ ହେଇଗଲେ ମଣିଷ ଶିକ୍ଷାଦାନ କରିବ, ଶିକ୍ଷା ବିତରଣ କରିବ, ଶିକ୍ଷା ଆହରଣ କରିବ ପ୍ରଭୁଙ୍କଠାରୁ। ତେଣୁ ଏମିତି ସମୟକ୍ରମେ ସେ ଆମର ଇଣ୍ଟରଭ୍ୟୁର ସମୟ ଆସିଲା, ଆମେ ଇଣ୍ଟରଭ୍ୟୁ ଦେଲୁ। ପ୍ରଭୁଙ୍କୁ ଡାକୁଥାଏ ପ୍ରଭୁ ଯେ କେମିତି ଚାକିରିଟି ହେଇଯାଉ। ତେଣୁ ସୁଯୋଗ କ୍ରମେ ଜୁରିମାନେ ଯାହା ସବୁ ଆମକୁ କୋଶ୍ଚେନ୍ କଲେ ଆମେ ଉତ୍ତର ଦେଲୁ। ସେତେବେଳେ ଆମେ ଆଦି ତାଳ ବଜାଇବା ପାଇଁ 16 ମାତ୍ରା ଜିନିଷ ବଜାଇବା ପାଇଁ ଆମକୁ ମନା କରାଗଲା, କହିଲେ ଏଇ ବାଦ୍ୟଟି ବଜା, ଏଇ ତାଳଟି ବାଦନ କର ନାହିଁ ଏବଂ ତ୍ରିପୁଟା ତାଳ ବଜା କି ଆଉ ଯେକୌଣସି ତାଳ ବଜା। ଆମେ ବାଦନ କଲୁ, ପ୍ରଭୁଙ୍କୁ ଡାକୁଥାଏ। ସେଇଦିନର ଯେ ଛାଇ କଥା ମନେ ପଡ଼ୁଥାଏ ଏବଂ ସେ ଶବ୍ଦ କଥା ମୋର ମୁଣ୍ଡରେ ଘାରୁଥାଏ, ହେ ପ୍ରଭୁ ଗୋଟେ କେଉଁଠିକି ଆଣିଲ, କ'ଣ କଲ, ଗୋଟେ ଜୀବିକା କେମିତି, ମୁଁ ସବୁବେଳେ ତ ତୁମକୁ ତୁମ ପାଦ ପଦ୍ମରେ ମନ ସବୁବେଳେ ଦେଇଛି, ତୁମକୁ ଡାକି ମର୍ଦ୍ଦଳ ବାଦନ କରୁଛି, ଗୀତ ଗାଉଛି, ସଙ୍ଗୀତ ଏବଂ ସଙ୍ଗୀତ ଆମର ଜୀବନ। ତେଣୁ ଜଗନ୍ନାଥଙ୍କୁ ଡାକୁଛି, ଜେଜେ ବି ନାଁ ଦେଇଥିଲେ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଡାକିବା, ଜଗନ୍ନାଥଙ୍କ ବିଷୟରେ ଭାବିବା, ଜଗନ୍ନାଥଙ୍କ ବିଷୟରେ ଚିନ୍ତନ କରିବା, ଜଗନ୍ନାଥ ଭାବି ଶ୍ରୀ ଜଗନ୍ନାଥଙ୍କୁ ଭାବି ଆମେ ମର୍ଦ୍ଦଳ ବାଦନ କରିବା, ଓଡ଼ିଶୀ ସଙ୍ଗୀତ ଗୀତ ଗୋବିନ୍ଦ ଛାନ୍ଦ ପରିବେଷଣ କରିବା। ଇଏ ହେଉଛି ଆମର ଦୈନନ୍ଦିନର ନୀତିଦିନର ଏଇଟା କାର୍ଯ୍ୟ।
ତେଣୁ ଅନୁଭୂତି ଯେତେବେଳେ ଇଣ୍ଟରଭ୍ୟୁ ସରିଲା, ସବୁ ସରିଲା, ଠାକୁରଙ୍କୁ ଡାକୁଥାଏ। ସେ ପୂର୍ବ ଦିନରେ ଯେଉଁ ଶବ୍ଦ ବ୍ରହ୍ମଟି କ'ଣ ମୁଁ ଜାଣିପାରିଲିନି, ଠାକୁର ପଳେଇଗଲେ କହିକି ଲେଖିବା ପାଇଁ ଧାଉଁଥିଲି, ସେ କଥା ମନେ ପଡ଼ିଲା। ଏବଂ ଦ୍ୱିତୀୟ କଥା, ମୁଁ ଇଣ୍ଟରଭ୍ୟୁ ଦେବା ସମୟରେ ବି ସେଇ କଥା ଭାବୁଥିଲି। ପ୍ରଭୁ ଜଗନ୍ନାଥଙ୍କୁ, ଲକ୍ଷ୍ମୀନାରାୟଣଙ୍କୁ ଆଖି ଆଗରେ ରଖିକି ମୁଁ ଭାବିଲି ଏବଂ ଭାବିଲି ବୋଧେ ହେଇଯିବ। ଏହା ସତ୍ୟରେ ପରିଣତ ହେଲା। ସଙ୍ଗୀତ ମହାବିଦ୍ୟାଳୟରେ ଚାକିରି କଲି।
ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ସହଜେ ମୋହର ମଣିଷ ପ୍ରକୃତି, ଲୋଭ ମୋହ ମାୟା ଛାଡ଼ିବି କେମିତି? ମାଗୁଣି ମୋ ଘେନା କର, ଯାଅ ନାହିଁ ପ୍ରଭୁ ଋଷି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି। ଅଜାଣତେ କରିଛି ମୁଁ ଭୁଲ ଯେତେ ଯେତେ, ଅନୁତାପ ନିଆଁରେ ମୁଁ ଜଳିଲିଣି କେତେ। ଅଜାଣତେ କରିଛି ମୁଁ ଭୁଲ ଯେତେ ଯେତେ, ଅନୁତାପ ନିଆଁରେ ମୁଁ ଜଳିଲିଣି କେତେ। ବଞ୍ଚିବି ଯେତେ ଦିନ ତୁମଠି ଥାଉ ମନ, ତୁମେ ମୋ ଗଣ୍ଠି ଧନ। ହେ ପ୍ରିୟ ଭଗବାନ, ତୁମେ ମୋର ଭିକ୍ଷା, ତୁମେ ମୋର ଥାଳ, ତୁମେ ମୋର ଭିକ୍ଷା, ତୁମେ ମୋର ଥାଳ। ପର ଦୁଃଖେ କାନ୍ଦୁଥାଏ, ପର ଦୁଃଖେ ହୋଇ ଖୁସି। ମାଗିବା ଜାଣିଛି ବୋଲି ମାଗୁଛି ବେଶୀ, ଅଳପରେ ଜଗନ୍ନାଥ କର ହେ ଖୁସି।
ବନାରସରେ ସଙ୍କଟମୋଚନ ସଙ୍ଗୀତ ସମାରୋହ ପ୍ରତିବର୍ଷ ଅନୁଷ୍ଠିତ ହୁଏ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ସେ ବର୍ଷ ସାରା ରାତି ଯେଉଁ ପ୍ରୋଗ୍ରାମ ହୁଏ, ବଡ଼ ବଡ଼ କଳାକାରମାନେ ଆସିଥାନ୍ତି, ତାଙ୍କ ମଧ୍ୟରେ ସୁନନ୍ଦା ପଟ୍ଟନାୟକ, ସୁଶ୍ରୀ ପଣ୍ଡିତା ସୁନନ୍ଦା ପଟ୍ଟନାୟକଙ୍କର ପ୍ରୋଗ୍ରାମ ଥିଲା। କିନ୍ତୁ କୌଣସି କାରଣବଶତଃ ସେ ସେ ପ୍ରୋଗ୍ରାମରେ ଯୋଗଦାନ କରିପାରିଲେ ନାହିଁ। ମୁଁ ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀଙ୍କ ସାଙ୍ଗରେ ଭାୟୋଲିନ୍ ବାଦନ କରିବା ପାଇଁ ତାଙ୍କର ପ୍ରୋଗ୍ରାମ ଥିଲା, ମୁଁ ସଙ୍କଟମୋଚନ ଯାଇଥିଲି। ସେଠୁ ସଞ୍ଜୁ ନାନୀ ମୋତେ ଆସି କହିଲେ, ରମେଶ, ଆଉ ସୁନନ୍ଦା ନାନୀ ତ ଆସିପାରିଲେ ନାହିଁ, ତାଙ୍କ ଜାଗା ଖାଲି ପଡ଼ିଯାଉଛି, ତମେ 45 ମିନିଟ୍ ଭାୟୋଲିନ୍ ବାଦନ କରିବ ଶାସ୍ତ୍ରୀୟ ସଙ୍ଗୀତ? ମୁଁ କହିଲି, ନିର୍ଦ୍ୱନ୍ଦ୍ୱରେ ନାନୀ, ମୋର ଅହୋଭାଗ୍ୟ ଯେ ମୁଁ ସଙ୍କଟମୋଚନ ସଙ୍ଗୀତ ସମାରୋହରେ ମାନେ ଭାୟୋଲିନ୍ ବଜାଇବାର ଗୋଟା ସୁଯୋଗ ପାଉଛି। ନା, ଠିକ୍ ଅଛି, ତମେ ଆଜି ପ୍ରାକ୍ଟିସ୍ କର। ଆଉ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ଜଣେ ତବଲା ବାଦକ ତାଙ୍କୁ ଡକା ହେଲା, ତାଙ୍କ ସାଙ୍ଗରେ ସଙ୍ଗତ କରି ମୁଁ ରେଡ଼ି ହେଇଗଲି। ଏବଂ ତା ପରଦିନ ମୁଁ ସନ୍ଧ୍ୟା 8ଟାରୁ 9ଟା, 8ଟାରୁ 8:45 ମୋର ପ୍ରୋଗ୍ରାମ୍ ପଡ଼ିଲା, ମୁଁ ପ୍ରୋଗ୍ରାମ୍ କଲି। ସେହି ସମୟରେ ମୁଁ ଭୀଷଣ ଭୟଭୀତ ଥିଲି ଏବଂ ଡରୁଥିଲି, କାହିଁକିନା ଏତେ ଏତେ ବଡ଼ ବଡ଼ କଳାକାରମାନଙ୍କ ସହିତ ଯେଉଁମାନେ ପ୍ରୋଗ୍ରାମ୍ କରୁଛନ୍ତି, ତାଙ୍କ ଭିତରେ ମୁଁ ଗୋଟେ କ୍ଷୁଦ୍ର କଳାକାର, ମୁଁ ତାଙ୍କ କେମିତି କ'ଣ ବଜେଇବି, ସେମାନେ ମାନେ ଆଦୃତ ହେବ କି ନାହିଁ, ବହୁତ ଭୟ ମୋତେ ଥିଲା। ସେଠୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ, ଆପଣ ହେଉଛନ୍ତି ନୃସିଂହ, ଆପଣ ହେଉଛନ୍ତି ରାମ, ଆପଣ ହେଉଛନ୍ତି କୃଷ୍ଣ, ଆପଣ ହେଉଛନ୍ତି ଏ ଯୁଗରେ ଆମର ଓଡ଼ିଶାରେ ଅଛନ୍ତି ଶ୍ରୀ ଜଗନ୍ନାଥ ଘରେ ଘରେ, ଆପଣ ଆମର ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ସର୍ବସ୍ୱ, ଆମର ଗୁରୁ, ସଙ୍ଗୀତର ଗନ୍ତାଘର। ଆପଣ ଆଶୀର୍ବାଦ କଲେ ସଙ୍ଗୀତ କେଉଁଠି ନା କେଉଁଠି ଯାଇ ପହଞ୍ଚିବ। ଆପଣ ଆଶୀର୍ବାଦ କରନ୍ତୁ ଆଜି ଯେମିତି ମୋ ପ୍ରୋଗ୍ରାମଟା ସକ୍ସେସ୍ ହୁଏ, ନହେଲେ ମୁଁ ହାସ୍ୟାସ୍ପଦ ହେବି, ସଞ୍ଜୁ ନାନୀ ମୋତେ ଯାଛାତା କହିବେ, ବହୁତ ଖରାପ ଲାଗିବ। ମୁଁ ପ୍ରୋଗ୍ରାମ କଲି, ରାଗ କିରିବାଣୀ ବଜେଇଲି ଏବଂ ଗୋଟେ ଧୁନ୍ ତାପରେ ବଜେଇଲି, ଯେଉଁ ଧୁନ୍ଟା କି ଏ ଧୁନ୍ଟା ସେ ଅଞ୍ଚଳର ବା ସେ ପ୍ରଦେଶର ବା ସେ ଷ୍ଟେଟ୍ର ଗୋଟେ ଲୋକ ଧୁନ୍ ଅଛି ବୋଲି ମୁଁ ଜାଣିନଥିଲି। ମୋ ଗୁରୁ ମହମ୍ମଦ ହମିଦ ଆହାଦ ମୋତେ ଶିଖାଇ ଦେଇଥିଲେ। ମୁଁ ତାକୁ ଯେତେବେଳେ ବାଦନ କରେ, ସେ ସମସ୍ତେ ମୁଁ ସେ ଗୀତର ମାନେ ସେ ତାଙ୍କର ସେ ଗୋଟେ ଗୀତ ଅଛି ବୋଲି ଜାଣିନଥିଲି। ସେମାନେ ମୁଁ ଯେତେବେଳେ ବନ୍ଦିଶଟି ବଜାଏ, ସେମାନେ ମଧ୍ୟ ମୋ ସାଙ୍ଗରେ ଗାଇବାକୁ ଲାଗିଲେ। ମାନେ ଛୋଟ ଷ୍ଟେଜ୍, ତା ଆଗରେ ଲୋକମାନେ ସବୁ ବସୁଛନ୍ତି, ବଡ଼ ବଡ଼ ପୁରା ପାକଲା ଭଳିଆ ଲୋକ, ପାନ ଫାନ ଖାଇକି ବଢ଼ିଆ ରକମ ସଙ୍ଗୀତ ଶ୍ରୋତାମାନେ ସବୁ। ପ୍ରୋଗ୍ରାମ ମାନେ ହେଲା, ସମସ୍ତେ ଗାଇବାକୁ ଲାଗିଲେ। ମୁଁ ଦେଖିଲି ଏଠି ରାଗ ମାଳିକା କରିକି ମୋତେ ବଜାଇବା ପାଇଁ ପଡ଼ିବ। ମୁଁ ବିଭିନ୍ନ ପ୍ରକାର ରାଗ ସବୁ କଲି ଏବଂ ତା ମଝିରେ ବନ୍ଦିଶ ଧରିବା ଆଗରେ ସେ ବନ୍ଦିଶଟା ଧରେ, ଯେତେବେଳେ ବନ୍ଦିଶ ଧରିବେ ସେମାନେ ଗୀତ ଗାଇବେ। ଏମିତି ସବୁ ବହୁତ ଆନନ୍ଦ ହେଲା। ତାପରେ ମୁଁ ଯେତେବେଳେ ମୋର ଯୋଡ଼ିଏ ପ୍ରୋଗ୍ରାମ ସରିଲା ପରେ ମୁଁ ଯେତେବେଳେ ଯିବା ପାଇଁ ବସିଲି, ସେଠୁ ସେମାନେ ରିକ୍ୱେଷ୍ଟ, ଆହୁରି रमेश जी और एक बजाइए, रमेश जी और एक बजाइए, मैंने मेरा टाइम ख़त्म हो गया है तो इसीलिए इजाज़त दीजिए, मैं जा रहा हूँ। ସେଠୁ ସେ ଯିଏ ଆନାଉନ୍ସର ଥିଲେ ସିଏ ମୋତେ ଅଟକେଇ ଦେଲେ, କହିଲେ रमेश जी आपको क्या हम छोड़ देंगे, सभी लोग चाहते हैं आप और एक बजाने के लिए, आप बजा नहीं रहे हैं, चल रहे हैं, और एक बजाइए। ମୁଁ ଗୋଟେ ରାମଚନ୍ଦ୍ର କର ଠୁମକ ଚଲ ରାମଚନ୍ଦ୍ର ବଜେଇକି ମୋ ପ୍ରୋଗ୍ରାମ ଶେଷ କଲି। ମୁଁ ଦେଖିଲି ଜଗନ୍ନାଥଙ୍କୁ ଯେଉଁ କରୁଣ ପ୍ରାର୍ଥନା କଲି, ସେ ମୋ ଡାକ ଶୁଣିଲେ ଏବଂ ମୋତେ ଏତେ ସକ୍ସେସ୍ କରେଇଲେ। ମୁଁ ଆସିଲା ପରେ ଗୁରୁ କେଳୁଚରଣ ମହାପାତ୍ରଙ୍କର ସୁପୁତ୍ର ରତିକାନ୍ତ ମହାପାତ୍ର, ସିଏ ମୋତେ ପୁରା କୁଣ୍ଢେଇକି ଏକଦମ ଧରିକିରି ଏମିତି ବୁଲେଇଲେ ସେ ଚାରିପଟରେ। ଆମ ପିଲାମାନେ ସମସ୍ତେ ଇଏ କରି ମୋତେ କୁଣ୍ଢେଇକି ଟେକିକିରି, ସେଦିନ ମୁଁ ଭୁଲି ପାରିବି ନାହିଁ। ଜଗନ୍ନାଥଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।